ମାନବକୁ ଜଇଁ ଡାକରା କରି ଏ ଘରକୁ ଡାକିବା ପାଇଁ ଦିଦିଙ୍କୁ ଏକଥା ମୁଁ କହିବାକୁ ଯାଇଥିଲି, କିନ୍ତୁ ଆଜି ଘରେ ଯାହା ହେଲା ତାକୁ ମୁଁ ଦେଖି ଦିଦିଙ୍କ ଆଗରେ କେମିତି କହିବି ମୁଁ ବୁଝି ବି ପାରୁନି।
ଯାହା ହେଲା କିଛି ଭଲ ଲକ୍ଷଣ ନୁହେଁ ମମତା। ମୋତେ ଲାଗୁଛି ଘରେ ଆଗକୁ କିଛି ବଡ଼ ଧରଣର ଅନର୍ଥ ହେବାକୁ ଯାଉଛି। ଯଦି ଏସବୁ ଏମିତି ଲାଗି ରହେ ତାହେଲେ ଆଦର୍ଶ ଆଉ ପଲ୍ଲବୀଙ୍କ ସମ୍ପର୍କକୁ ଏହା ନିଶ୍ଚୟ ପ୍ରଭାବିତ କରିବ, ଏଥିରେ ଟିକେ ବି ସନ୍ଦେହ ନାହିଁ।
ମୁଁ ବି ସେଇ କଥା କହୁଛି ବିନୋଦ। ମୁଁ କ'ଣ କରିବି ନିଜେ ବି ବୁଝିପାରୁନି। ମାନବକୁ ଘରକୁ ଡାକିବା କଥା ମୁଁ ଆଦର୍ଶକୁ କହିପାରିଥାନ୍ତି, କିନ୍ତୁ କୋଉ ମୁହଁରେ ମୁଁ ଆଦର୍ଶକୁ ମାନବ ଆଉ ନିଶାକୁ ଘରକୁ ଡାକିବା କଥା କହିବି? ଆଉ ପରିସ୍ଥିତି ଯାହା, ଏକଥା ମୁଁ ତାକୁ କହିଲେ କ'ଣ ଭାବିବ ସିଏ?
ତାମାନେ ମୁଁ ଯେତେ ଯାହା କଲେ ମଧ୍ୟ ସବୁବେଳେ ସେମିତି ପର ହିଁ ରହିବି ନା ଖୁଡ଼ି? ଦାଦା, ଆପଣ ଦେଖନ୍ତୁ ନା, ଦିଦି ଆଉ ମାନବକୁ ଘରୁ ଡାକିବା କଥା ମୋତେ ପଲ୍ଲବୀଙ୍କ ପାଖରୁ ଜଣାପଡ଼ିଲା, କିନ୍ତୁ ଆପଣଙ୍କ ୱାଇଫ୍ ମୋତେ କିଛି କହିଲେନି।
ସେ କଥା ତୁ ତ ଖୁଡ଼ିକ ଆଦର୍ଶ, ମୋତେ କହନି, ମୁଁ ବାବା ସେ ଭିତରେ ପଡ଼ିବିନି।
ବିଲକୁଲ ବି ପଡ଼ନ୍ତୁନି। ହେଇ ଦେଖନ୍ତୁ ନା, ଖୁଡ଼ିଙ୍କ ପାଇଁ ମୁଁ ତାଙ୍କ ଫେଭରେଟ୍ ସିଙ୍ଗଡ଼ା ନେଇକି ଆସିଲି, ତାପରେ ବି ସେ ତାଙ୍କ ମନ କଥା ମୋତେ ବିଲକୁଲ ବି କହିଲେନି। ଉପରେ ସିନା ଖାଲି ପୁଅ ପୁଅ କହି ହେଉଛନ୍ତି, ହେଲେ ଭିତରେ ଭିତରେ ମୋତେ ଖୁବ୍ ପର କରିଦେଇ ସାରିଲେଣି।
ଆଜିକାଲି ତୁ ବହୁତ କହିବା ଆରମ୍ଭ କଲୁଣି। ତୁ ମତେ ତ କହୁଛୁ କହୁଛୁ, ଦିଦିଙ୍କୁ ଯାହା ପାରୁଛୁ କହିଯାଉଛୁ। ଏବେ ଦିଦିଙ୍କ ମୁଡ୍ ତୁ ହିଁ ଖରାପ କରିଦେଇଛୁ। ଏକଥା ମୁଁ ଦିଦିଙ୍କ ପାଖରେ କେମିତି କହିବି କହ?
ହଉ ହଉ ହଉ, ହେଲା ହେଲା, ଏବେ ତ କାନ ଛାଡ଼। ଏଇଥିପାଇଁ ସ୍ତ୍ରୀ ପାଖରୁ ବହେ ଗାଳି ଖାଇକି ଆସିଲିଣି, ଆଉ ତାପରେ ତମେ କାନ ଧରୁଛ। ଛାଡ଼, କାଟୁଛି।
ଭଲ କରିଛି ପଲ୍ଲବୀ ଗାଳି ଦେଇଛି। ତତେ ଏଇଭଳି ଶାସନ ଦରକାର। ତୁ ବହୁତ ଦୁଷ୍ଟ ହେଇଗଲୁଣି।
ହଉ ଖୁଡ଼ି, ସେ କଥା ଛାଡ଼, ତମେ ସାଙ୍ଗେ ସାଙ୍ଗେ ଦିଦି ଆଉ ମାନବକୁ କଲ୍ କର ଆଉ ତାଙ୍କୁ କୁହ ଯେ ଆଜି ରାତିରେ ସେ ଆମ ଘରକୁ ଡିନର ପାଇଁ ଆସନ୍ତୁ।
ବୁଦ୍ଧୁ, ଆଜି ନୁହେଁ, ତୋର ବାହାଘର ହେଇସାରିଲାଣି ପରା। ତୁ ଏପର୍ଯ୍ୟନ୍ତ କିଛି ବି ବୁଝିପାରୁନୁ? ଅଷ୍ଟମଙ୍ଗୁଳାକୁ ସେମାନେ ଆସନ୍ତି। ତା ଛଡ଼ା ଆଜି ତା ଶାଶୁଘରେ ମୁହଁ ଦେଖା, ସେ ଆଜି ଆସିପାରିବନି। ମୁଁ ଖାଲି ତାଙ୍କୁ ଫୋନ କରି ଜଣେଇ ଦଉଛି ସେମାନେ ଅଷ୍ଟମଙ୍ଗଳାକୁ ଆସିବେ।
ଆସ ଆସ, ଭିତରକୁ ଆସ। ଆଜି ମୋ ବୋହୂର ମୁହଁ ଦେଖା। ସମସ୍ତେ ଭିତରକୁ ଆସ ଆସ।
ଚାଲ ଚାଲ ଯିବା, ବୋହୂ ଦେଖିବା।
ଯାହା ହଉ ମାଉସୀ, ଆପଣଙ୍କ ବୋହୂ ବହୁତ ସୁନ୍ଦର।
ସୁନ୍ଦର କେମିତି ହବନି ସୁଷମା, ମୋ ପୁଅ ତାକୁ ପସନ୍ଦ କରିଛି ନା। ଆଚ୍ଛା, ମୋ ବୋହୂ ତ ମୁଣ୍ଡରେ ହାତେ ଓଢ଼ଣା ଦେଇ ବସିଛି, ତୁ ତାକୁ କେମିତି ଦେଖିଲୁ? କ'ଣ ଆଗରୁ ଦେଖିଥିଲୁ?
ତମ ବୋହୂକୁ ଏକା ମୁଁ କାହିଁକି ମାଉସୀ, ପୁରା ସହର ଦେଖିଛି।
ପୁରା ସହର ଦେଖିଛି ନିଶାଙ୍କୁ? କେତେବେଳେ?
ଠିକ ଅଛି ଠିକ ଅଛି, ସମସ୍ତେ ଆସିଗଲେଣି ଯେତେବେଳେ ଚାଲ ଶୀଘ୍ର ବୋହୂର ମୁହଁ ଦେଖା ଆରମ୍ଭ କରିଦେବା, ନା କ'ଣ କହୁଛ?
ଏବେ କ'ଣ ଆଉ ମୁହଁ ଦେଖିବା ଦରକାର ମାଉସୀ?
ହଁ ମାଉସୀ, ସକାଳୁ ସକାଳୁ ସାରା ସହର ତମ ବୋହୂର ମୁହଁ ଦେଖି ସାରିଛି।
ଆରେ ଯାହା ହେଲେ ବି ବିଧି ତ ପୁରା କରିବାକୁ ପଡ଼ିବ। ଚାଲ ଚାଲ, ବୋହୂ ମୁହଁରୁ ଓଢ଼ଣୀ ବାହାର କର।
ହଁ, ଇଏ ତମ ବୋହୂ?
କ'ଣ ପସନ୍ଦ ଆସିଲାନି କି?
ତମେ ଦେଖ ଅପା, ମୁଁ ଭାବୁଛି ମୁଁ ବୋଧେ ଭୁଲ ଦେଖିଲି।
ହେ ଭଗବାନ, ନ ଦେଖିଲା ଲୋକ ଦେଖ ନା କଇଁଚ କାଢ଼ିଛି ବେକ। ମାଉସୀ, ତମେ ଯାହାକୁ ବୋହୂ କରି ଆଣିଛ, ପେପରରେ ତ ଏ ଝିଅ ସାଙ୍ଗରେ ତମ ପୁଅର ଫଟୋ ଛପା ହେଇନି।
ପେପରରେ?
ଆରେ କି ବେକାର କଥା କହୁଛ ପ୍ରମିଳା। ଆରେ ପେପରରେ ମୋ ପୁଅର ଫଟୋ କାହିଁକି ଛପା ହବ?
ଛପା ହେଇଛି ମାଉସୀ, ତମେ ଯଦି ଆଜିର ପେପର ନ ଦେଖିଛ, ନିଅ ଦେଖ। ଏଥିରେ ତୁମ ପୁଅ ସାଥିରେ ଫଟୋ ଉଠିଛି ଜଣଙ୍କର, ଆଉ ତୁମେ ସାଙ୍ଗରେ ନେଇକି ଆସିଛ ଆଉ ଜଣକୁ।
ଲାଗୁଛି ଅନ୍ଧାର ରାତିରେ ବୋହୂ ବଦଳି ଯାଇଛି ବୋଧେ।
ଦି କଉଡ଼ିର ଚାକର ତୁ, ତୋ ଔକାତ କଣ ମାନବ? ମୋରି ଖାଇ ଶେଷରେ ମୋ ବିରୁଦ୍ଧରେ ଗଲୁ ଆଜି।
ଯାହା କୁହ ପଛେ ମାଉସୀ, ଫଟୋରେ ଯୋଉ ଝିଅ ଅଛି ବହୁତ ସୁନ୍ଦର ଦେଖାଯାଉଛି।
ହଁ, କିଏ ସେ ଝିଅ ମାଉସୀ? ତମେ ସେ ଝିଅ ସାଙ୍ଗରେ ତମ ପୁଅକୁ କାହିଁକି ବାହାଘର କରେଇଲନି?
ତମ ପୁଅ ସାଥିରେ ସେ ଝିଅ ପୁରା ମ୍ୟାଚ୍ କରିଯାଉଥିଲା ମାଉସୀ। ଖୁବ୍ ସୁନ୍ଦର ଦେଖାଯାଉଛି ମାଉସୀ ସେ ତୁମ ପୁଅ ସାଙ୍ଗକୁ।
ଭଲ ଭାବରେ ମୋତେ ଦେଖି ନିଅନ୍ତୁ, ମୁଁ ହେଉଛି ମାନବଙ୍କ ସ୍ତ୍ରୀ। ଦେଖିଲେ ତ ମୋତେ? ଏବେ କୁହନ୍ତୁ, ମୁଁ ଭଲ ଦେଖାଯାଉଛି କି ନାହିଁ? ହୁଏତ ମୁଁ ଆପଣମାନଙ୍କ ଆଖିକି ଏତେ ସୁନ୍ଦର ଦେଖାଯାଉନି, କିନ୍ତୁ କିଏ ସେ ଝିଅ ଯିଏ ଆପଣମାନଙ୍କୁ ଏତେ ସୁନ୍ଦର ଦେଖାଯାଉଛି? ମୋତେ ବି ଟିକେ ଦେଖାନ୍ତୁ। ମୋ ମୁହଁ ସାମ୍ନାରେ ଆଉ ଜଣଙ୍କୁ ସୁନ୍ଦର କହିକି ମୋ ମଜାକ ଉଡ଼େଇଦେଲେ ନା ଆପଣମାନେ? ସରିଗଲା ନା ମୁହଁ ଦେଖା ବିଧି? ତ ଚାଲି ଯାଆନ୍ତୁ ଏଠୁ, ଯାଆନ୍ତୁ।
କେମିତି ଝିଅକୁ ବୋହୂ କରି ଆଣିଛ ମାଉସୀ, ମୁହଁ ସାମ୍ନାରେ ଜବାବ ଦଉଛି।
ଇଏ ତ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି, ଆଗକୁ ଆହୁରି ପୁଣି କ'ଣ କ'ଣ ଦେଖିବାକୁ ବାକି ଅଛି।
ଚାଲ ଚାଲ, ଆକୁ ଦେଖିବା ପାଇଁ ସତେ ଆମେ ମରିଯାଉଥିଲୁ।
କଂଗ୍ରାଚୁଲେସନ୍ସ ମାନବ, ତମ ସ୍ତ୍ରୀର ମୁହଁ ଦେଖା ବିଧି ବି ବର୍ବାଦ ହେଇଗଲା। ଆଉ ତମକୁ ବି ବହୁତ ବହୁତ ଧନ୍ୟବାଦ, ତମ ମୁହଁ ସାମ୍ନାରେ ତମ ସ୍ତ୍ରୀ କି ଅସୁନ୍ଦରୀ କହି ଚାଲିଗଲେ, ଆଉ ତମ ପାଟିରୁ ମୋ ପାଇଁ ପଦେ ବି କଥା ବାହାରିଲାନି।
ମାନବ, ଇଏ କୋଉ ଅପୂଜା ଚଣ୍ଡୀକୁ ଘରକୁ ଧରି ଆସିଲୁ?
ଆରେ, ଘରେ ପଶୁ ପଶୁ ଇଏ ତ ଉଭା ହେଲାଣି। ସାରା ଦୁନିଆରେ ତତେ କଣ ଖାଲି ଏଇ ଝିଅ ମିଳିଲା ବାହା ହେବାକୁ?
ମାୟା, ଆଜି ଅଫିସ ପାଇଁ ବହୁତ ଡେରି ହେଇଗଲାଣି। ଗୋଟେ କଥା ଜାଣିଛ, ପୁଅ ଯେତେବେଳେ ବଡ଼ ହେଇଯାଏ ନା, ବାପା ସତକୁ ସତ ବହୁତ ଅଳସୁଆ ହେଇଯାଏ। କାରଣ ସେ ଜାଣିଥାଏ ତା ପୁଅ ହିଁ ସବୁ ସମ୍ଭାଳି ନେବ ଆଉ ତା ବାପା ଉପରକୁ କିଛି ବି ଦାୟିତ୍ୱ ଆସିବା ପାଇଁ ଦେବନି। ମାୟା, କ'ଣ ହେଲା? ତୁମେ କିଛି କହିଲନି ଯେ? ଯାହା କୁହ ମାୟା, ଆଜି ଆଦର୍ଶ ଯୋଉ ସିଙ୍ଗଡ଼ା ଆଣିଥିଲା, ରିଏଲି ଦେ ଆର୍ ଆମେଜିଂ, ବହୁତ ଟେଷ୍ଟି ହେଇଥିଲା। ସେଥିରୁ ଆଟଲିଷ୍ଟ ଗୋଟେ ନିହାତି ଖାଇବା ତୁମର ଦରକାର ଥିଲା।
ସିଙ୍ଗଡ଼ା ଆଣିଛି ବାବା। ମାମା ଆଜି କିଛି ବି ଖାଇନାହାନ୍ତି ବାବା। ତାଙ୍କ ଗେହ୍ଲା ପୁଅ ରାଗିକି ଖାଇବିନି କହିକି ଚାଲିଗଲେ ତ, ସେଇଥିପାଇଁ ମାମା ଏଠି ମୁହଁ ଫୁଲେଇ ବସିଛନ୍ତି।
ଓହୋ, କଥାଟା ତାହେଲେ ଏଇଠି। ମାୟା, ମୁଁ ତୁମକୁ ଯେତିକି ଜାଣିଛି ନା, ତୁମେ ଭୋକ ସମ୍ଭାଳି ପାରନି। ଆରେ ବାବା, ଖାଅ ଖାଅ, ସିଙ୍ଗଡ଼ା ଖାଅ, ବହୁତ ଟେଷ୍ଟି ହେଇଛି। ଦେଖ ମାୟା, ତୁମେ ଏ ସିଙ୍ଗଡ଼ା ମିସ୍ କରିବା ଟୋଟାଲି ଉଚିତ ନୁହଁ।
ବାବା ଠିକ୍ କହୁଛନ୍ତି ମାମା, ଆଦର୍ଶ ସିଙ୍ଗଡ଼ା ଖାଇକି ଅଫିସ ବାହାରିଗଲେଣି। ମୁଁ ତାଙ୍କୁ ଜୋର ଜବରଦସ୍ତି ଖୁଆଇଦେଲି, ସୋ ପ୍ଲିଜ୍ ଆପଣ ବି ଖାଇଦିଅନ୍ତୁ। ମୁଁ ଜାଣେ ମା, ପେପରରେ ସେ ଫଟୋ ବାହାରିବା କଥାକୁ ନେଇକି ଆପଣ ମୋ ଉପରେ ନାରାଜ ଅଛନ୍ତି, କିନ୍ତୁ ସେ ରାଗକୁ ଆପଣ ଆପଣ ଖାଇବା ଉପରେ କାହିଁକି ସୁଝାଉଛନ୍ତି?
ପେପରରେ ଫଟୋ ବାହାରିଥିଲା? କୋଉ ଫଟୋ କଥା କହୁଛୁ ପଲ୍ଲବୀ ତୁ? ଆରେ, ଆଜି ମୋର ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ପେପର ଦେଖିପାରିଲିନି।
ଦେଖ ଦେଖ, ତମ ପ୍ରିୟ ବୋହୂର ଅତି ସୁନ୍ଦର କାରନାମାର ଫଟୋ ନ୍ୟୁଜ୍ ପେପରରେ ବାହାରିଛି। ଏତେ ସୁନ୍ଦର ଫଟୋ ତମେ ମିସ୍ କରିବା ଉଚିତ ନୁହଁ ମିଷ୍ଟର ଆନନ୍ଦ ମହାପାତ୍ର। ତମ ବୋହୂର ଅୟାସୀ ଆଉ ରଙ୍ଗରସିଲା ଫଟୋ ଦେଖି ସାରା ସହରର ଲୋକମାନେ ତାକୁ ପ୍ରଶଂସାରେ ପୋତି ପକଉଛନ୍ତି।
ନିଶା, ନିଶା, କବାଟ ଖୋଲ। ନିଶା।
ବାବା ପ୍ଲିଜ୍, ଆଜି ଦିଦିଙ୍କର ଅନୁକୂଳ ପୂଜା ଭଳି ଶୁଭ ଦିନରେ ଆପଣ ଘରେ ଅଶାନ୍ତି ସୃଷ୍ଟି କରନ୍ତୁନି।
ଇଏ ତୁ କ'ଣ କରିବାକୁ ଯାଉଛୁ ନିଶା? ତୁ ୟା ହାତରୁ ମେହେନ୍ଦି ଲଗେଇବୁ?
ପଲ୍ଲବୀ।
ମାଉସୀ, ତମେ ଯାହାକୁ ବୋହୂ କରି ଆଣିଛ, ପେପରରେ ତ ଏ ଝିଅ ସାଙ୍ଗରେ ତମ ପୁଅର ଫଟୋ ଛପା ହେଇନି।
ଲାଗୁଛି ଅନ୍ଧାର ରାତିରେ ବୋହୂ ବଦଳି ଯାଇଛି ବୋଧେ। ଯାହା କୁହ ପଛେ ମାଉସୀ, ଫଟୋରେ ଯୋଉ ଝିଅ ଅଛି ବହୁତ ସୁନ୍ଦର ଦେଖାଯାଉଛି।
ତମ ପୁଅ ସାଥିରେ ସେ ଝିଅ ପୁରା ମ୍ୟାଚ୍ କରି ଯାଉଥିଲା ମାଉସୀ।
ମୁଁ ସେ ଘର ଛାଡ଼ିକି ଆସିଲା ପରେ ବି ପଲ୍ଲବୀ ମୋ ପିଛା ଛାଡ଼ୁନି। ଏଠି ଶାଶୁ ଘରେ ବି ମୋତେ ତା ପାଇଁ ତାନା ଶୁଣିବାକୁ ପଡ଼ୁଛି। ମୁଁ ତାକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ। ଏବେ ତା ପାଇଁ ମୋ ଆଖିରୁ ଯେମିତି ଲୁହ ଝରୁଛି, ଭଗବାନ କରନ୍ତୁ ସାରା ଜୀବନ ତା ଆଖିରୁ ବି ସେମିତି କେବେ ବି ଲୁହ ନ ଶୁଖୁ।
ନିଶା, କବାଟ ଖୋଲ ପ୍ଲିଜ, ମୋ କଥା ତ ଶୁଣ।
ହେ ଭଗବାନ, ଯୁଗ ଥିଲା ସ୍ୱାମୀ ମୁହଁରୁ ପଦେ କଥା ଶୁଣିବା ପାଇଁ ସ୍ତ୍ରୀ ଚାତକ ଭଳି ଚାହିଁ ବସୁଥିଲା, ଆଉ ଏବେ ତୋର ସ୍ତ୍ରୀର ଗୋଡ଼ ଧରିବା ଅବସ୍ଥା ଦେଖି ସତରେ ମାନବ, ମୋର ଆତ୍ମା କୃତ୍ୟ କୃତ୍ୟ ହେଇଯାଉଛି।
ମା,
ଆପେ ଅର୍ଜିଲା କର୍ମମାନ ପଛେ ହୁଅନ୍ତି ସାବଧାନ। ଆରେ ପ୍ରେମ କରିଲା ବେଳକୁ କେମିତି ଝିଅ କଣ ତୁ ଜାଣିନଥିଲୁ? ଏବେ କବାଟ ବାଡ଼େଇବୁନି ତ କଣ କରିବୁ? ଆରେ ଏବେ ଘରକୁ ଆସୁ ଆସୁ କବାଟ ବନ୍ଦ କରି ତତେ ବାହାରେ ଛିଡ଼ା କରେଇଲାଣି, ଆଉ ଆଗକୁ ତତେ ଖାଇବାକୁ ଦବ କି ନାହିଁ ସେତକ ଦେଖିବା ଖାଲି ବାକି ରହିଲା, ବାସ୍।
ବାସ୍ ମା, ବନ୍ଦ କର ଏସବୁ। ତମକୁ କ'ଣ ନିଶାଙ୍କର କେବେ ଭଲ ଗୁଣ ଦେଖାଯାଏନି? ସବୁବେଳେ ତାଙ୍କ ଖୁଣ ବାହାର କରି ଚାଲିଲ।
ତ ଠିକ ଅଛି, ପ୍ରେମ କରି ବାହା ହେଇଛୁ ନା, ତତେ ଯଦି ସେ ମହୁ ଭଳି ମିଠା ଲାଗୁଛି ତ ଯା ତା ପାଦ ଚାଟ। ଆରେ ପଲ୍ଲବୀ ଭଳି କେତେ ସୁନ୍ଦର ଆଉ ସଂସ୍କାରୀ ଝିଅ ତତେ ମିଳିଥିଲା, ହେଲେ ତୁ ତାକୁ ଛାଡ଼ି ୟାକୁ ଘରକୁ ନେଇ ଆସିଲୁ। ଭୋଗ ଏବେ।
କ'ଣ ଏକଥା ସତ ମାନବ? ପଲ୍ଲବୀ ସହିତ ତମର ଖରାପ ସମ୍ପର୍କ ଥିଲା?
କ'ଣ ହେଲା? ମାନବ ସହିତ ପଲ୍ଲବୀର ଖରାପ ସମ୍ପର୍କ ଥିଲା? ପେପରରେ ଏକଥା ଦେଇଛି?
ତମର ଯଦି ବିଶ୍ୱାସ ହଉନି ତାହେଲେ ତମେ ଯାଇ ନିଜେ ନ୍ୟୁଜ୍ ପେପର ଦେଖ, ଆଉ ସେଥିରେ ତମ ବୋହୂ ବିଷୟରେ କ'ଣ ସବୁ ଲେଖା ହେଇଛି ନିଜେ ଯାଇକି ପଢ଼।
ଏସବୁ ବେକାର କଥା ମାୟା, ମୁଁ ବହୁତ ଭଲ ଭାବରେ ଜାଣିଛି ଏସବୁ ସେ ରୂପସା ଛଡ଼ା ଆଉ କାହାର କାମ ନୁହେଁ। ସେ ତୁମକୁ କାଲି ଫଟୋ ଦେଖାଉଥିଲା ନା? ହଁ, ତ ସେ ଫଟୋ ନେଇ ସେ ମିଡ଼ିଆକୁ ଦେଇ ଏସବୁ ନାଟକ କରିଛି।
ଯାହା ବି ହଉ, ନିଆଁ ନଥିଲେ ଧୂଆଁ ଉଠେନି।
ମାୟା, ମୁଁ ଏବେ ଠିକ୍ ବୁଝିପାରୁଛି ଆଦର୍ଶ କାହିଁକି ଖାଇବା ପାଇଁ ମନା କଲା। ଦେଖ ମାୟା, ବହୁତ ହେଇଗଲା ଏସବୁ। ଆରେ ବାବା, ନିଜକୁ ସୁଧାରିବା ପାଇଁ ଚେଷ୍ଟା କର। ଦେଖ, ପରିସ୍ଥିତି ଏମିତି ନ ହଉ ସତକୁ ସତ ଆଦର୍ଶ ସେ ଘର ଛାଡ଼ି ଚାଲି ନ ଯାଉ। ପସ୍ତାଇବ ମାୟା, ମୁଁ କହୁଛି ତୁମେ ବହୁତ ପସ୍ତାଇବ। କିନ୍ତୁ ସେତେବେଳକୁ ଆଦର୍ଶକୁ ତୁମେ ପୁରାପୁରି ହରେଇ ସାରିଥିବ, ଆଉ ଚାହିଁଲେ ବି ସେ ତୁମ ପାଖକୁ ଫେରିବନି। ହେଲା?
ବାବା ପ୍ଲିଜ୍, ଆପଣ ଅଫିସ୍ ଯିବାକୁ ବାହାରିଛନ୍ତି, ଆପଣ ଟିକେ ଶାନ୍ତ ରୁହନ୍ତୁ ପ୍ଲିଜ୍। ମାମା, ମୁଁ ଜାଣିଛି ଆପଣ ଜଙ୍କ ଫୁଡ୍ ଆଦୌ ପସନ୍ଦ କରନ୍ତିନି, କିନ୍ତୁ ଆଦର୍ଶ ଆପଣଙ୍କ ପାଇଁ ଏତେ ଶ୍ରଦ୍ଧାରେ ଆଣିଛନ୍ତି, ଗୋଟେ ତ ଖାଆନ୍ତୁ, ନହେଲେ ତାଙ୍କର ମନ ଦୁଃଖ ହବ।
ତୁ ଯେତେ ଯାହା କଲେ ବି ମୋ ହୃଦୟ ଜିତି ପାରିବୁନି ପଲ୍ଲବୀ। ତତେ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ।
କ'ଣ ଆପଣଙ୍କ ବଂଶକୁ ସନ୍ତାନଟିଏ ଦେଇସାରିଲା ପରେ ବି? ଆପଣ ଖାଇଦିଅନ୍ତୁ ମାମା, ଓଭେନରେ ଗରମ କରିକି ଆଣିଛି, ସେଟା ଥଣ୍ଡା ହେଇଯିବ।
ତମେ ସେ ରୂପସା କଥା ଉପରେ ବିଶ୍ୱାସ କରୁଛ ନିଶା, ତମ ହଜବେଣ୍ଡ କଥାକୁ ନୁହେଁ?
ନା, କଥା ସେଇଆ ନୁହଁ, ମୁଁ ତମକୁ ସେମିତି ପଚାରିଦେଲି। ଏମିତିରେ ବି ପଲ୍ଲବୀ କି ଯାହା ବି କହିଲେ ତମକୁ ସାଙ୍ଗେ ସାଙ୍ଗେ କଷ୍ଟ ହୁଏ ନା?
ଦେଖ ନିଶା, ବାହାଘର ପରେ ପତି ପତ୍ନୀଙ୍କର ପରସ୍ପର ଉପରେ ସମ୍ପୂର୍ଣ୍ଣ ଭରସା ଆଉ ବିଶ୍ୱାସ ରହିବା ଉଚିତ, ବୁଝିଲ?
ମୋର ତମ ଉପରେ ବିଶ୍ୱାସ ଅଛି ମାନବ, କିନ୍ତୁ ସେ ପଲ୍ଲବୀ ଉପରେ ଟିକେ ବି ଭରସା ନାହିଁ। ଶନି ଗ୍ରହ ଭଳିଆ ସେ ଏବେ ବି ମୋ ପଛରେ ପଡ଼ିଛି।
ନା ନିଶା, ତମେ ପଲ୍ଲବୀଙ୍କୁ ଭୁଲ ବୁଝୁଛ, ସେ ଖରାପ ନୁହନ୍ତି।
ତମେ ବି ତା ସାଇଡ୍ ନେଇକି ଭଲ କିଏ ଖରାପ କିଏ ମତେ ଶିଖେଇବ? ମତେ ଲାଗୁଛି ସେ ତମକୁ ବି ଯାଦୁ କରିସାରିଲାଣି।
ମୁଁ ପଲ୍ଲବୀଙ୍କ ସାଇଡ୍ ନଉନି ନିଶା, ଯୋଉଟା ସତ ମୁଁ ସେୟା ହିଁ କହୁଛି। ତମେ କ'ଣ ଦେଖିପାରୁନ, ମୁଁ ଯଦି ପଲ୍ଲବୀଙ୍କ ସାଇଡ୍ ନେବି କି ତାଙ୍କୁ ସପୋର୍ଟ କରି କିଛି କହିବି, ତାହେଲେ ସିଏ ବଦନାମ ହେବେ, ଆଉ ସିଏ ବଦନାମ ହେଲେ ମୁଁ ବଦନାମ ହେବି। କିଏ କ'ଣ କେବେ ଜାଣିଶୁଣି ନିଜେ ବଦନାମୀ ହେବାକୁ ଚାହିଁବ?
ଦି ଦିଟା ଡଙ୍ଗାରେ ଗୋଡ଼ ଦେଲେ ମଣିଷ ଶେଷରେ ଫାଡ଼ି ହେଇ ତଳେ ପଡ଼େ। ମୋ ପୁଅ ମାନବର ବି ଏବେ ସେଇ ଅବସ୍ଥା। ଗୋଟେ ପଟେ ପଲ୍ଲବୀ ଆଉ ଗୋଟେ ପଟେ ନିଶା, ମଝିରେ ମୋ ପୁଅଟା ବିଚରା ପେଶି ହେଇଯାଉଛି। ନାଇଁ ନାଇଁ, ମତେ ସେ ମହାପାତ୍ର ଗୁଡ଼ାଙ୍କ ପାଖରୁ ମୋ ପୁଅକୁ ବଞ୍ଚେଇବାକୁ ପଡ଼ିବ। ହଁ।
ପଲ୍ଲବୀ,
ଆସନ୍ତୁ ଦେଖିବା ବାବା ମାମା ଭିତରେ କ'ଣ କରୁଛନ୍ତି।